ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମେ ଆଜି ବାହାରିଲୁ କାଳିଜାଇ ମନ୍ଦିର। ପହଲା ତ ଆମେ ଗୋଟେ ପ୍ରାଇଭେଟ୍ ବୋଟ୍ ଗୋଟେ ଭଡ଼ା କଲୁ ଆଉ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲୁ ଆଉ ବୋଟ୍ରେ ବସିଲୁ। ଏଇଟା ଦେଖିପାରୁଥିବେ ସମସ୍ତେ, ଆମେ କାଳିଜାଇ ମନ୍ଦିର ଯାଉଛୁ। ଏଇଟା ଆମକୁ ସେନ୍କେ ପହଞ୍ଚିବାର୍ ଲାଗି ଅଧା ଘଣ୍ଟା 35 ମିନିଟ୍ ଖଣ୍ଡେ ଲାଗିଯିବା। ମୁଇଁ ବହୁତ ଏକ୍ସାଇଟେଡ଼୍ ଅଛେ। ଏଇଟା ମୁଇଁ ପହଲା ଯାଉଛେଁ, ମୁଇଁ କେବେ ନି ଯାଇଥାଇ କାଳିଜାଇ ମନ୍ଦିର। ବୋଲେ ଯିମା, ଦେଖ୍ମା ଟିକେ ଆଉ ବୋଟ୍ରେ ବସିକିରି ବହୁତ ଏନ୍ଜୟ ବି ଟିକେ କର୍ମା। ଠିକ୍ ଅଛେ। ସମସ୍ତେ ବହୁତ ଖୁସ୍ ଅଛନ୍, ଯେହେତୁ ମନ୍ଦିର ଯାଉଛନ୍ ସମସ୍ତେ। ଦେଖିପାରୁଥିବେ, ଏଇଟା ବୋଟ୍ ଚାଲିଲାନ ଏଇଟା। ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛେ। କାଳିଜାଇ ମନ୍ଦିରଟା ହଉଛେ ଚିଲିକାର ଗୋଟେ ସ୍ୱତନ୍ତ୍ର ଆକର୍ଷଣଟେ, ଯେନ୍ଠାନେ କି ବହୁତ ଟୁରିଷ୍ଟ ମାନେ ଆସନ୍ ମାଆଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଶୀତ ମାସେ ବହୁତ ପକ୍ଷୀମାନେ ଏଠାନ୍କେ ଆସନ୍। ବହୁତ ପ୍ରକାର ପକ୍ଷୀ ଦେଖବାକେ ମିଲସି। ବୋଟ୍ ଚାଲୁଛେ, ଦେଖୁନ୍, ପାନି ଦେଖୁନ୍ କେନ୍ତା ଅଛେ। ଲାଇଫ୍ ଜ୍ୟାକେଟ୍ ନାଇଁ ଖୋଲବା କଥା, ବାକି ଖୋଲିଦେଲେ ଆମ ଛୁଆମାନେ ସବୁ ଖୋଲିଦେଲେ, ଯେହେତୁ ଗରମ ଲାଗୁଛେ ବୋଲେ। ବାକି ନାଇଁ ଖୋଲବା କଥା। ଆପଣମାନେ ଡଙ୍ଗାରେ ବସିଲେ ବି ଲାଇଫ୍ ଜ୍ୟାକେଟ୍ ନାଇଁ ଖୋଲିବେ। ଏଇଟା ଗୋଟେ ସୁରକ୍ଷା ତାମାନେ।
ମରିଯାଉଛୁ।
ଦେଖିପାରୁଥିବେ, ମାଙ୍କ ମନ୍ଦିର ଦିଶଲାନ। ଏଇଟା ଗୋଟେ ଟାପୁଟେ। କେତେ ବଢ଼ିଆ ଦିଶୁଛେ ଦେଖୁନ୍ ମନ୍ଦିରଟା। ମାଙ୍କ ଦର୍ଶନ ସାରିଲୁ ଆଉ ସମସ୍ତେ ଡଙ୍ଗାରେ ବସିକିନା ଏଇଟା ଆମେ ଘରକେ ଯାଉଛୁ। ଏଇଟା କେନ୍ତା ବଢ଼ିଆ ଦେଖୁନ୍, ସୂର୍ଯ୍ୟାସ୍ତ ହଉଛେ। ପାଣି ବି ଅତାଲ ତାଲ ପାଣି ଅଛେ। ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛେ। ଶୀତ ମାସିଆ ଏଠାନେ ଗୋଟେ ବଡ଼ ଯାତ୍ରାଟେ ହେସି। ସେ ଟାଇମ୍କେ ଆସିଲେ ବହୁତ ଭିଡ଼ ଭାଡ଼ ଲାଗ୍ବା। ଠିକ୍ ଅଛେ।